ଜଙ୍ଗଲ ସଫାରୀର ମଜା ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅତି ନିକଟରୁ ସିଂହ ସହ ଉଠାଇଲେ ଫଟୋ। ମୁଣ୍ଡରେ ଟୋପି, ହାତରେ କ୍ୟାମେରା। ଏଭଳି କିଛି ଅନ୍ଦାଜରେ ଆଜି ଦେଖିବା ପାଇଁ ମିଳିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ଯେଉଁଠି ଗୁଜରାଟର ଜୁନାଗଡ଼ ଜିଲ୍ଲାର ଗିର୍ ବନ୍ୟପ୍ରାଣୀ ଅଭୟାରଣ୍ୟରେ ଜଙ୍ଗଲ ସଫାରୀର ମଜା ନେଉଥିଲେ। ସୋମନାଥରୁ ଫେରିବା ପରେ ମୋଦି ଶାସନର ବନ ଅତିଥି ଭବନ ସିଂହ ସଦନରେ ରାତି ବିତାଇଥିଲେ। ସେ ଗତକାଲି ସନ୍ଧ୍ୟାରେ ସୋମନାଥ ମନ୍ଦିରରେ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହା 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ପ୍ରଥମ ଜ୍ୟୋତିର୍ଲିଙ୍ଗ ଥିଲା। ଆଉ ଏହାପରେ ଜଙ୍ଗଲ ସଫାରୀ ବୁଲିଥିଲେ ମୋଦି। ତାଙ୍କ ସହିତ କିଛି ମନ୍ତ୍ରୀ ଓ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଥିଲେ। ତେବେ ମୋଦି ଗିର୍ ବନ୍ୟପ୍ରାଣୀ ଅଭୟାରଣ୍ୟର ମୁଖ୍ୟାଳୟ ଶାସନ ଗିର୍ଠାରେ ଜାତୀୟ ବନ୍ୟପ୍ରାଣୀ ବୋର୍ଡର ସପ୍ତମ ବୈଠକର ଅଧ୍ୟକ୍ଷତା ମଧ୍ୟ କରିବେ। ଏନ୍ବିଡବ୍ଲ୍ୟୁଏଲ୍ରେ 47 ଜଣ ସଦସ୍ୟ ଅଛନ୍ତି, ଯେଉଁଥିରେ ସେନା ମୁଖ୍ୟ, ବିଭିନ୍ନ ରାଜ୍ୟର ସଦସ୍ୟ, କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏନ୍ଜିଓର ପ୍ରତିନିଧି, ମୁଖ୍ୟ ବନ୍ୟପ୍ରାଣୀ ୱାର୍ଡେନ ଏବଂ ବିଭିନ୍ନ ରାଜ୍ୟର ସଚିବ ସାମିଲ ଅଛନ୍ତି। ତେବେ ବୈଠକ ପରେ ମୋଦି ଶାସନର କିଛି ମହିଳା ବନ କର୍ମଚାରୀଙ୍କ ସହ ମଧ୍ୟ ଆଲୋଚନା କରିବେ। ତେବେ କେନ୍ଦ୍ର ସରକାର ଏସିଆଟିକ୍ ସିଂହଙ୍କ ସଂରକ୍ଷଣ ପାଇଁ ପ୍ରୋଜେକ୍ଟ ଲାୟନ ଅଧୀନରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍ତି ବୋଲି ସରକାରୀ ବିଜ୍ଞପ୍ତିରେ କୁହାଯାଇଛି। ଏହି ସିଂହମାନଙ୍କ ଏକମାତ୍ର ବାସସ୍ଥାନ ହେଉଛି ଗୁଜରାଟ। ସଂରକ୍ଷଣ ପ୍ରୟାସକୁ ସୁଦୃଢ଼ କରିବା ପାଇଁ ଶାସନର ବନ୍ୟପ୍ରାଣୀ ତଦାରଖ ପାଇଁ ଏକ ଉଚ୍ଚ ପ୍ରଯୁକ୍ତି ବିଦ୍ୟା ମନିଟରିଂ କେନ୍ଦ୍ର ଏବଂ ଏକ ଅତ୍ୟାଧୁନିକ ହସ୍ପିଟାଲ ମଧ୍ୟ ପ୍ରତିଷ୍ଠା ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।